ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଦେଖନ୍ତୁ, ଆମେ ଡାଇରେକ୍ଟଲି ଆସି ପହଞ୍ଚି ଯାଇଛୁ ସେଟା କାମ ସାଇଟ୍ ଉପରେ। କିନ୍ତୁ କାମ ସାଇଟ୍ ଉପରକୁ ଯାଇଥିଲୁ, କିନ୍ତୁ ଜିନିଷପାତି କିଛି ମାଲ ମେଟାଲ ପଡ଼ିନାହିଁ, ସେଥିପାଇଁ ଆମେ ଫେରି ଆସିଲୁ ପୁଣି। ତ ଏଠି ଆମର ଜିନିଷ ଯିବ କ'ଣ କ'ଣ, ବାଲି, ସିମେଣ୍ଟ, ଚିପ୍ସ ସବୁ ଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ଝାଡ଼ିଆ ଠିଆ ହେଇଛି, ସେ ଗୋଟେ ଫୋନ୍ର କିଛି ବିଜି ଅଛି।
ହ୍ୟାଲୋ, ଏଇଠି ବେ
ବର୍ତ୍ତମାନ ଦାସକୁ ଦେଖନ୍ତୁ, ଦାସ ବର୍ତ୍ତମାନ ପୁରା ବସିଛି ଏଠି, ମନ ଦୁଃଖ ଟିକେ।
ଆଉ କିଏ ଯାଇଛି?
କାହିଁକି ଦୁଃଖ ନା ଜିନିଷ ପହଞ୍ଚି ପାରୁନି, ସେଥିପାଇଁ ଟିକେ ଦୁଃଖ ଅଛି। ଚିକେନ ନା ସିଏ ପୁରା ଜଲ୍ଦି ସାରି ଦେଇକି କାମ ଜଲ୍ଦି ପଳେଇ ଆସିବ ନା, ସେଇଥିପାଇଁ ତା ମନ ଟିକେ ଦୁଃଖ।
ଦେଖାଇଥିଲା, ତୁ ଆଇଲୁ।
ଜଲ୍ଦି ନ ସନେ ଟିକେ ଲେଟ୍ ହେଇଗଲା, ଆସିନେ ଟିକେ ତା ଘର ଲୋକ ସାଥିରେ ଟିକେ କଥା ହେଇପାରିବେ, I mean ବୁଝିପାରୁଛନ୍ତି। ସେ ତା ସ୍ତ୍ରୀକି ବହୁତ ଭଲ ପାଏ, ସେଇଥିପାଇଁ ତା ସ୍ତ୍ରୀକି ଘଣ୍ଟେ ନ ଦିନେ ସେ ରହିପାରେନି।
ହ୍ୟାଲୋ,
ଚାଲନ୍ତୁ, ବର୍ତ୍ତମାନ ସିଧାସଳଖ ପଚାରି ବୁଝିବା। କିସ କୁହ ଦାସ, ସତ ନା ମିଛ?
ସତ।
ତା ସ୍ତ୍ରୀକି ତୁ ତ ତୋ ସ୍ତ୍ରୀକି ବହୁତ ଭଲ ପାଉ ନା?
ହଁ, ବହୁତ ଭଲ ପାଏ।
ବହୁତ। ସେ ସେଇଥିପାଇଁ ସେ ଘଣ୍ଟେ ଛାଡ଼ିକି ରହିପାରେ।
ସେଇପାଇଁ ମୁଁ ଚାହୁଁଛି ଟିକେ କାମ ଆଗୁଆ ହେଇକିନା ଆଉ ପଳେଇଥାନ୍ତେ ବେଣୁସୁ ଆଉ।
ମାନେ ଚାଲନ୍ତୁ। ତ ସିଏ ତ ତା କଥା, ତା ମନ କଥା ସିଏ କହିଦେଲା। ତ ଇଏ ତାର ପୁରା ଫୁଲ୍ ବ୍ୟସ୍ତ ଅଛି।
ହ୍ୟାଲୋ ସତୁଆ,
ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମୁଁ ଡାଇରେକ୍ଟ ଦେଖେଇବି ଆମର ସେପଟେ ବାଲି ଲୁଡ଼୍ ହେଉଛି, କେତେ ବାଲି ଲୁଡ଼୍ କରୁଛନ୍ତି କ'ଣ ନାହିଁ ଦେଖିବା।
ହ୍ୟାଲୋ, ତା କାମ ପାଖକୁ ଡାକିକି ଆଇଛୁ ନା ଆସିନୁ?
ଚାଲନ୍ତୁ, ତାପରେ ଚିପ୍ସ ବାଲି ନେଇକି ଯିବା, ସେଠି କାମ ହେବ। କାମ ସାଇଡ଼୍ରେ ଡାଇରେକ୍ଟ ପହଞ୍ଚିଲେ ମୁଁ ଦେଖେଇବି ଆପଣଙ୍କୁ ଆଜି କ'ଣ କାମ ହେବ କ'ଣ ନାହିଁ। ଡାଇରେକ୍ଟ ଦେଖିପାରୁଛନ୍ତି, ବର୍ତ୍ତମାନ ଭାଇମାନେ ଆମର ବାଲି ଲୁଡ଼୍ କରୁଛନ୍ତି। ଭାଇ, ଆଉ କେତେ ସମୟ ଲାଗିବ? ଆମର ଗଲେ ଭାଇ ଟିକେ କାମ ହେବ, ଜଲ୍ଦି ଜଲ୍ଦି ଯିବା। ଆଉ 5-10 ମିନିଟ୍ ଲାଗିବ। ଭାଇମାନଙ୍କ ମୁହଁରୁ ବର୍ତ୍ତମାନ ଡାଇରେକ୍ଟ ଶୁଣିଲେ ଆପଣ ତ 5-10 ମିନିଟ୍ ଲାଗିବ। ତାପରେ ଚିପ୍ସ ଯିବ, ସିମେଣ୍ଟ ଯିବ, ପୁଣି ଆମର ସେଠି କାମ ଲେଟ୍ ହେଉଛି। ଠିକ୍ ଅଛି, ଭାଇମାନେ ବହୁତ କଷ୍ଟ କରୁଛନ୍ତି, ଦେଖିପାରୁଛନ୍ତି ବହୁତ ଜୋର ଖରା ବି ଆଜି ହେଇଛି। ଠିକ୍ ଅଛି, ଡାଇରେକ୍ଟଲି ଦେଖିପାରିଲେ ଭାଇମାନେ ଏଠି ବାଲି ଲୁଟ୍ କରୁଥିଲେ, ତାଙ୍କ ସହିତ ଯଦି ବେଶୀ କଥା ହେବ ସିଏ ପୁଣି ରାଗିଯିବେ। ତ ଆମେ ଏଠି ବାଲି ଲୁଟ୍ କରୁଛେ, ଇଏ ଆସିକି ଆମ ସାଥିରେ ମଜାକ କରୁଛି, ଭିଡ଼ିଓ ବନଉଛି। ବର୍ତ୍ତମାନ ଚାଲନ୍ତୁ ଆମର ଡାଇରେକ୍ଟ କଥା ହେବା। ଆମ ଝାଡ଼ିଆ ତ ଫୋନ୍ରେ କଥା ହେଉଥିଲା, ଦେଖିପାରୁଥିଲେ ଆପଣମାନେ। ତ ସିଏ ତାର କ'ଣ ମତାମତ ଦେଖିବା, ତାଠୁ ବୁଝିବା। ଭାଇମାନେ ତ ଆଉ କହିଲା 10-15 ମିନିଟ୍ ଭିତରେ ଆମର ବାଲି ଲୁଟ୍ ହେଇଯିବ ଝାଡ଼ିଆ। ତ ତୋର ମତାମତ ଆଉ କିସ କହ?
ଜୟ ଜଗନ୍ନାଥ ସାଙ୍ଗମାନେ।
ନା, ମୁଁ କହିସାରିନି ସାଙ୍ଗମାନେ।
ନା ମୁଁ ବର୍ତ୍ତମାନ ହଁ,
ହଁ, ତୁ କହ। ଇଏ ବର୍ତ୍ତମାନ ଫାଷ୍ଟ ଇଣ୍ଟ୍ରୋ ଷ୍ଟାର୍ଟ କରୁଛି। ଯୋଉ ଇଣ୍ଟ୍ରୋ, ତାର ଇଣ୍ଟ୍ରୋ ଟିକେ ଦେଖିନିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ?
शाबाश बेटा, बहुत बढ़िया।
ଆଉ ମୁଁ ଫୋନ୍ରେ କଥା ହେଉଥିଲି ଯେ ଗୋଟେ ଛୁଆ ଲେବର ଉପରେ ରାଗୁଥିନି। କାହିଁକି ରାଗୁଥିନି? ସେ ଛୁଆର ସାଇକେଲ ନାହିଁ। ତ ସାଇକେଲ ନାହିଁ ମାନେ ଆଉ ଜଣଙ୍କର ସାଇକେଲ ଅଛି, ତା ସାଙ୍ଗରେ ଯିବୁ ମାନେ ତୁ ତାକୁ ଦେଖିବୁ ଯେ ସିଏ ଆସିଲା କି ନାହିଁ, ତୁ ତାକୁ ଦେଖିବୁ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନା। ବାବୁ ଯାଇକି ଦୋକାନରେ ବସିକି କଥା ହେଉଛନ୍ତି, ଆଉ ସେ ଛୁଆ ନାହିଁ ପଳେଇଗଲାନି। ଡାକିଲା ତା ଘର, ସିଏ ନଥିଲା, ତେଣୁ ସିଏ ତାର ପଳେଇଗଲା। ବର୍ତ୍ତମାନ ତାକୁ ମୁଁ ଫୋନ୍ କଲି, କିସ କାମକୁ ଗଲୁନି କିସ ପାଇଁ? ନା ସିଏ ଗଲା, ମୋତେ ଡାକିଲାନି। ମୁଁ କହିଲି ତୋତେ କିସ ପାଇଁ ଡାକିବ? ତୁ କାମକୁ ଯିବୁ, ତୁ ତାକୁ ଦେଖିବୁ ନା ସିଏ ତୋତେ ଦେଖିବ?
ତାହେଲେ ଏଇଭଳିଆ ସେ କହିଲା।
ହଁ,
ଠିକ୍ ଅଛି, ଆଜି ଗଲେ ତାପରେ ତ ତାର ଆମର କଥା ହେବା।
ମୁଁ ତାପରେ ଟିକେ ରାଗିନି, ଆଉ କହିଲା ହଉ ମୋର ଭୁଲ ହେଇଯାଇଛି, ଆଉ ଏକ କାମ କରିବିନି।
Sorry, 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 sorry.
ମୁଁ କହିଲି ହଉ, ଆଉ କରିବୁନୁ।
ଆରେ ଭାଇ ଦେଖ, ଆମେ ମିଶିକି କାମ କରୁଛେ, ଆମର ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ତ କାମଟା ଭଲ ହେଇପାରେ। ଜଣେ କହିବ ମୁଁ କାମ ଆଜି କରିଦେନି, ସିଏ ତା ନ କରୁ, ସିଏ ହଇରାଣ ହବ। ଚିନ୍ତାଧାରା ମନକୁ ଆଣିବାଟା ଭୁଲ। ତ ସମସ୍ତେ ଆମେ ସାଙ୍ଗ ହୋଇ କାମ କରିବା, ସମସ୍ତେ ଆମେ ଭାଇ ଭାଇ। ତ ଦେଖିପାରୁଛନ୍ତି ଦାସ ତାର ସେପଟେ ବସିକି ଘୁମଉଛି ସିଏ। ଦାସ ଘୁମାନି।
ବର୍ତ୍ତମାନ ଆଜି ମୋର ଗେଟଅପ୍ଟା ଦେଖନ୍ତୁ।
ୟା ଗେଟଅପ୍ଟା ଦେଖନ୍ତୁ, ପୁରା ବ୍ୟାଗ୍ ପଛରେ ଟାଙ୍ଗିକି ପୁରା ଭୁଜା ନା ପଖାଳ ନେଇଛୁ କି?
ନା, ମୁଢ଼ି ଆଣିଛି।
ମୁଢ଼ି ଆଣିଛି ଦାସ ତ ଚାଉଳ ଭଜା। ଠିକ୍ ଅଛି, ବର୍ତ୍ତମାନ ଆଉ ବେଶୀ ବି କଥା ହେବାନି, ଡାଇରେକ୍ଟଲି ଯାଇକି ଆମେ ସେଇଠି ଦେଖେଇବା। ଚାଲନ୍ତୁ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଉଛୁ, କେଉଁଠି ପହଞ୍ଚି ଯାଇଛୁ ଦେଖିପାରୁଛନ୍ତି। ଇଏ ହେଉଛି ଆମର ନଳଭାର ମଠ, ଯାହାକି ଅତି ଜଣାଶୁଣା ମଠ, ମୋର ତ ଅତି ଜଣାଶୁଣା, ଆଉ ମୋର ପୁରା ପ୍ରିୟ ଲୋକ ଏଠି ଅଛନ୍ତି। ତ ଆମେ ଏଇଠି ଆଜି ଏଇ ସାଇଡ଼୍ରେ କାମ କରିବୁ ଆସିଛୁ। ତ ଆସିଲା ପରେ ଏଇଠି ଆମେ ମନ ହେଲା ଗୋଟେ ପଳେଇ ଆସିବୁ। ଆଉ ମଠ ମନ୍ଦିର ତ ଆପଣମାନେ ଜାଣିଛନ୍ତି ପୁରା ବହୁତ ଆରାମଦାୟକ। ତେଣୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଝାଡ଼ିଆ ଆଉ ଦାସ ମଠ ମନ୍ଦିରରେ ପହଞ୍ଚିକି କେଉଁ ଷ୍ଟେଜ୍ରେ ଅଛନ୍ତି ଆଉ କ'ଣ କରୁଛନ୍ତି। ଦେଖିପାରୁଛନ୍ତି, ଡାଇରେକ୍ଟଲି ମୁଁ ଦେଖାଉଛି, ଝାଡ଼ିଆ ପୁରା ଏଇଠି ମଠକୁ ଆସିଲା ପରେ ତାକୁ ଭୋକ ଲାଗିଗଲା। ସେ ମଠରୁ ଆସିକି କିଛି ଖାଉଛି ଦେଖନ୍ତୁ। ଆଉ ବର୍ତ୍ତମାନ ଦାସ ବାବୁ ତ ଖାଇସାରିକି ଏଠି ପୁରା ଖଟିଆରେ ମଠର ଖାଇକି ଖଟରେ ଶୋଇଯାଇଛି ସିଏ। ନା ଝାଡ଼ିଆ, ମଠକୁ ଆସିଲା ମାନେ ମଠର କଥାର ନାହିଁ, ମଠର ଖାଇବ ଖଟର, ମଠର ଖାଇବ ଖଟର ବା ଶୋଇଛି ତ ହେଇ।
ଖଟରେ ଶୋଇବ।
ଆଉ ଏମାନେ ଦୁଇ ଜଣ ବର୍ତ୍ତମାନ ଇଏ ମୁଢ଼ି ଖାଇଲା, ସିଏ ତାର ଚାଉଳ ଭଜା ଆଣିଥିଲା ଖାଇଲା। ମୁଁ ବର୍ତ୍ତମାନ କ'ଣ ଖାଇଲି, ମୁଁ ଆସି ପହଞ୍ଚିଲା ମୋତେ ଏଠି ଚର୍ଚ୍ଚା ହେଇଗଲା ଟିକେ ଚାହା ଆଉ ବିସ୍କୁଟ। ଠିକ୍ ଅଛି, ମୁଁ ଆସିଲେ ମାନେ ଏଠି ପୁରା ଶହେ ଶହେର ଖେଳ, କିଛି କରିବାର ନାହିଁ। ବର୍ତ୍ତମାନ ଆମେ ବାବାଙ୍କ ସହିତ ଦେଖା କରିବା, ବାବାଙ୍କ ମୁହଁରୁ କିଛି ଶୁଣିବା କ'ଣ କହୁଛନ୍ତି, ଆଉ ଆମେ ଆସିଛେ କେତେ ଏକ୍ସାଇଟେଡ଼ ଅଛନ୍ତି କ'ଣ ନାହିଁ କ'ଣ ସବୁ କିଛି ଆମେ ଶୁଣିବା। ଏଠିକା ବାବା ଯେଉଁ ଅଛନ୍ତି ପୁରା ବହୁତ ଖତରନାକ ବାବା ସିଏ। ଠିକ୍ ଅଛି, ବାବା ଏମିତି କଥା କହିବେ ଯାହାକି ବୁଝିପାରିବେ ଆପଣମାନେ, ପୁରା ଆନନ୍ଦ ହେଇଯିବେ। ଆଉ ଏଠି ପୁରା ମଠ ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ବର୍ତ୍ତମାନ ଚାଲନ୍ତୁ, ମୁଁ ଡାଇରେକ୍ଟ ଦେଖିବି ଆମ ମନ୍ଦିର ଭିତରେ। ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଦର୍ଶନ କରିକି ଆମେ ଯିବା କାମ କରିବା। ଆଉ ଦର୍ଶନ କରିସାରିଲା ପରେ କାମ ନିହାତି ଆମର ସକ୍ସେସ୍ ହେବ, ଆପଣମାନେ ଜାଣିଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ଚାଲନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରିବି। ଚାଲନ୍ତୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଆମର ମେନ୍ ଦ୍ୱାର ଖୋଲିକି ଆମେ ଯାଉଛୁ। ଆରପଟୁ ମାରା ହେଇଛି କି? ଠିକ୍ ଅଛି, ମୁଁ ଦେଖୁଛି ଆରପଟୁ। ଦେଖିପାରୁଛନ୍ତି, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ପୁରା ପ୍ରବେଶ କରିସାରିଛୁ। ବର୍ତ୍ତମାନ ଟାଇମ୍ ଯାଇ ପହଞ୍ଚିଲାଣି 10ଟା। ବ୍ୟାଗଟା ରଖିଦେ, ବ୍ୟାଗଟା ରଖିଦେ, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କର, ଟିକେ ନମସ୍କାର ହେଇକି ଆମେ ଯିବା। ଆମ କାମ ସଫଳ ହେବା ଦରକାର। ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ମଠ ଭିତରେ ଆମେ ଥିଲୁ। ବାବାଙ୍କ ସହିତ ତ କଥା ହେଇପାରିଲୁନି, କାହିଁକି ବାବା ଟିକେ ବିଜି ଅଛନ୍ତି। ତ ସେଥିପାଇଁ ଆମେ ମଠର ପରିସର ଆପଣଙ୍କୁ ଦେଖେଇଲୁ। ତ ସେଠି ଆମେ ମନସ୍କାମନା ବି କଲୁ ଯେ ପ୍ରଭୁଙ୍କ ଆଗରେ ଆମ କାମ ସଫଳ ହଉ। ଠିକ୍ ଅଛି, ଆମେ ଯେଉଁ ରାସ୍ତାରେ ଅଛୁ ସେ ରାସ୍ତା ଆମର ପୁରା ସଫଳ ହୋଇଯାଉ, ଠାକୁରଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କଲୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ମଠ ଭିତରେ ଆମେ ରଖିଥିଲୁ ଆମର ଏଙ୍ଗେଲ ଝାଡ଼ିଆ ଆଉ ଦାସକି ବର୍ତ୍ତମାନ ନେଇକି ଚାଲିଛନ୍ତି। ଆଜି ସକାଳ ଖଣ୍ଡ ତୁମେ ଫ୍ରେଣ୍ଡକୁ ହାଇ କରିନ,
ହାଇ ସାଙ୍ଗମାନେ।
ଟିକେ ଭଲ କରିବ ନା, ଗୋଟେ ଦାନ୍ତ ଦେଖେଇକି ଗୋଟେ କରୁଛୁ ଦାସ। ଆଉ ଏଇ ବର୍ତ୍ତମାନ ଟେକିଲା ଆମର, ଆପଣମାନେ ଜାଣିଥିବେ ତାକୁ ବାହୁବଳୀ ରୂପେ ତାର ପରିଚିତ। ସେ ବର୍ତ୍ତମାନ ବାହୁବଳୀ ଭଳିଆ ସେ ଏଙ୍ଗେଲ ଟେକ୍ନିକ୍ ଚାଲିଛି। ଏଇଟା ଥରେ ନୁହେଁ, ତିନି ଥର ହେଇଗଲାଣି ବାହୁବଳୀ ତାର କାମ। ହଁ, କହ, କିସ କହୁଛୁ?
ଆଉ ଦୁଇଟା।
ଆଉ ଦୁଇଟା ମାନେ?
ତୁ ସେ ବୋର୍ଡ଼ ଗୁଡ଼ା ନେଇଗଲୁନି, ଦେନ୍ ସେ ଗାଡ଼ିର ତାକୁ ନଦିଥାନ୍ତେ।
ଗାଡ଼ି ମୁଁ ଆଉ ନେବିନି।
ନେବୁନି ତାହେଲେ ଦେଇକି ଧରିକି ନେବୁ ଏତିକି।
ହଉ।
ନେଇଯା, ଫେରିକି ଆଇବ।
ସେ ଦୁଇଟା ସାରା ମୁଁ ନେଇପାରିବି?
ଏଇଗୁଡ଼ା ନେଇଯା, ସେ ଦୁଇଟା ନେଇଯିବ।
ମୋତେ ସେ ହାଲକା ଦେ।
ତାକୁ ସେ ଦେଇଦେ।
ଖରାପ ଭାବୁଛୁ କି?
ନା, ବୋର୍ଡ଼ ଗୁଡ଼ା ଛୋଟ ଛୋଟ।
ରଖା ସେଠି। ଆକ୍ଚୁଆଲି ଏଠୁ ଯାଇତେ ଇଚ୍ଛା ହଉନି ନା। ଏଠି ଦେଖିପାରୁଛନ୍ତି ମନ୍ଦିର ମଠର ପରିସର ବହୁତ ବଢ଼ିଆ ଲୋକେସନ୍। ଆଉ ଏଠୁ ଆସିଲା ମାନେ ଜମା ଯାଇତେ ଇଚ୍ଛା ହଉନି। ଜଣାପଡ଼ୁଛି ଏଠି କାମ କରିବା ଆଜି, ଏଠି ଶୋଇଯିବା।
ବିକାଳେ ଯିବା ସନ୍ଧ୍ୟାବେଳେ।
ଆଉ କାମ କିଏ କରିବ?
କାମ କରିସାରିକି ଆସିକି ଶୋଇବା।
ଓହୋ, କାମ କରିସାରି ବର୍ତ୍ତମାନ ଚାଲନ୍ତୁ ଆମେ କାମ କରିବା। କାମ କରିକି ଆସିକି ଏଠି ଶୋଇବା, ତାପରେ ଯିବା। ମୁଁ କିନ୍ତୁ କରିବିନି ଆଜି କାମ, ତମେ କର, ମୁଁ ଆଜି ଶୋଇଯାଉଛି ଏଠି। ଏଇଭଳିଆ ଥିଲା ଆମର ମଜାମସ୍ତି। ବର୍ତ୍ତମାନ ଡାଇରେକ୍ଟଲି ଯିବା ଆମେ କାମ ସାଇଡ଼କୁ ଆଉ କାମ କରିବା। କ'ଣ କାମ? ଇଏ ତାର ଝାଡ଼ିଆ କହୁଛୁ ଆଜି ମୁଁ କାମ କରିବିନି। କାମ ନ କଲେ ହେବ? କାମ କରତେ ଆଇଛେ ଆମେ, କାମ କରିବା। କାମ ନ କଲେ ଦେଖିପାରୁଛନ୍ତି, ଏଇଟା ଯେ ଫୁଲିକି ରହିଛି ନା ମୋର, ସେଟା ପୁରା ଏରକମ କମିଯିବ। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, NH କଡ଼ରେ ଆମେ ଦହିବରା ଖାଉଛୁ। ଭାଇ ପୁରା ଫେମସ୍ ଦହିବରା ଦିଅନ୍ତି। ଆଜି କାମ ଆକ୍ଚୁଆଲି ଟିକେ ଗଣ୍ଡଗୋଳ ହେଇଗଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜି କାମ ବହୁତ ଗଣ୍ଡଗୋଳ, ସେଥିପାଇଁ କାମ ଦେଖେଇ ପାରିଲିନି, ଛାଡ଼ନ୍ତୁ। ତ ଆମେ ସେଠି କାମ, ଭାଇ ଲଙ୍କା ପକେଇଦେଲ କି? ଏ ହେ, ହଉ ଛାଡ଼ ଦିଅ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଠି NH କଡ଼ରେ ଦହିବରା। ଭାଇ ଦହିବରା ଖାଇବା ଆମେ। ତ ଦହିବରା ଆଜ୍ଞା, ମଧୁଭଣ୍ଡା, ସରି, ମୁଁ ତ ଜାଣିନି ମଧୁଭଣ୍ଡା। ଭାଇ ପୁରା ଦହିବରାରେ ଫେମସ୍, ଦହିବରା ପୁରା ସଲିଡ଼ ଭାବେ ଦେବେ। ଆମେ 3ଟା ପ୍ଲେଟ୍ ଖାଇଦେବା, ଖାଇସାରିଲା ପରେ ଆମେ ଘରକୁ ପଳେଇବା ଆଜି। ତ ଆଜି କାମ ତ ଯାହା ହେଲା, କାହିଁକି ଆମ ସହିତ ଏମିତି ହେଉଛି ମୁଁ ଜାଣିପାରୁନି। ଦେଖ, ଆଜି କିନ୍ତୁ ବହୁତ ଖରାପ ହେଇଗଲା। ଆମେ ତ ଆଜି କାମ କରିପାରିଲେନି, ତ ସେଥିପାଇଁ ପଳେଇ ଆସିଲେ। ଆଉ ଲାଷ୍ଟରେ ଦହିବରାଟେ ଖାଇକି ପଳେଇବା। ଠିକ୍ ଅଛି, ଆଉ ଭିଡ଼ିଓଟି ଆଉ ବେଶୀ ଲମ୍ବା କରିନି, ଏଇ ଭିଡ଼ିଓଟି ଏଇଠି ଶେଷ କରିବା। ଝାଡ଼ିଆ କହିଦିଅ, ଲାଷ୍ଟ ବେଳେ ଆମ ଝାଡ଼ିଆ କହିଦେବ।
ଆରମ୍ଭ କରୁଛୁ, ତୁ ସାରିଦେ, ମୁଁ କେନେ।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।